ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା ପଣ୍ଡା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ରେସିପିରେ ଆଣିଛି ଭରବା ଭେଣ୍ଡି। ଏଇଟା ତ ଘରେ କରୁଛନ୍ତି, କିନ୍ତୁ ଆମେ ତ କରିଲୁ, ସେଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କୁ ସେୟାର କରିବି। ଦେଖନ୍ତୁ, ସହଜ ଉପାୟରେ ଆପଣମାନଙ୍କୁ ଯଦି ଚଟପଟା ଖାଇବାକୁ ଇଚ୍ଛା ଅଛି ବୋଲେ ଆପଣମାନେ ନିଶ୍ଚୟ ଘରେ କରନ୍ତୁ, କମ୍ ସମୟରେ ହେଇଯିବ। ଏବଂ ଖରାଦିନ ବି ହେଲେ ଆମେ ଜଲ୍ଦି ଟିକେ ରାନ୍ଧିକିରି ରୋଷେଇ ଘରରୁ ଟିକେ ତ୍ରାହି ପାଇବା ବୋଲି କରୁଛନ୍ତି। ଦେଖନ୍ତୁ, ଫାଷ୍ଟରେ ମୁଁ ଆଳୁ ତାଇଁରେ ପକାଇଥିଲି ପୁର, ସେଥିପାଇଁ ମୁଁ ଆଳୁ ଆଗରୁ ସିଝେଇ ଦେଇଥିଲି। ତାପରେ ସୋରିଷ ଟିକେ ପକାଇଲି, ଜିରା ଟିକେ ପକାଇଲି ଫୁଟଣ ପାଇଁ, ଅଳ୍ପ ତେଲ ବି ଲାଗୁଛି। ତାପରେ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର ପକେଇକିରି ସେଇଟାକୁ ଆମେ ଭାଜିବା। ଏବେ ଭିଡ଼ିଓ ଧରିକି ଆସିପାରୁନି, ସେଥିପାଇଁ ମୁଁ ତ ଚାହୁଁଛି ଭିଡ଼ିଓ ସପ୍ତାହକୁ ଆଟଲିଷ୍ଟ 2-3ଟା ଭିଡ଼ିଓ ଆଣିବି ବୋଲି, କିନ୍ତୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୋର ଯଦି ପୋଟଳଟା ଯଦି ଆପଣମାନେ ଦେଖିନଥିବେ, ମସଲା ଦିଆ ପୋଟଳ, ତେବେ ନିଶ୍ଚୟ ମୋର ପୂର୍ବ ଭିଡ଼ିଓ ଦେଖନ୍ତୁ। ଆଉ ଆଗରୁ ଯଦି ସବସ୍କ୍ରାଇବ୍ କରିନଥିବେ ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଗୋଟେ ଗୃହିଣୀ ଆଗକୁ ଯଦି ବଢ଼ୁଛି, ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବାରେ ହିଁ ଆମେ ଆଗକୁ ବଢ଼ିପାରିବୁ। ଦେଖନ୍ତୁ, ମୁଁ ସେ ଆଳୁଟାକୁ ସିଝେଇ ଦେଲି, ସିଝେଇ ଦେଇଥିଲି ଆଗରୁ, ସେଟାକୁ ଭଲରେ ଚକୁଡ଼ିକିରି ମୁଁ ସେଥିରେ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ ଟିକିଏ, ଆଗରୁ ମରିଚ ପକାଇଥିଲେ, ସେଥିପାଇଁ ମରିଚ ଗୁଣ୍ଡ ଅଳ୍ପ ଟିକେ ପକାଇଲି, ମସଲା ଗୁଣ୍ଡ ଟିକେ ପକାଇଲି। ଆପଣମାନେ ମରିଚ ଯଦି ଛୋଟ ପିଲା ଖାଉଥିବେ, ମରିଚଟା ସ୍କିପ୍ କରିପାରିବେ। ସେଇଟାକୁ ଭଲରେ ଆମେ ଘାଣ୍ଟିଦେବା। ସେ ପିଆଜ, ମରିଚ ଆଉ ଆଳୁ, ସେ ମସଲାଟାକୁ ଭଲରେ ମିଶାଇଦେବା। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି ସେମାନଙ୍କୁ ମୋର ଧନ୍ୟବାଦ ଜଣାଉଛି ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଭେଣ୍ଡିଟାକୁ ଆମେ ମଝିରୁ ଫଡ଼ା କରିଦେବା। ଦେଖନ୍ତୁ, ଏଇ ପ୍ରକାର କାଟିଦେବା। ତାପରେ ଏଇ ମଝିରେ ଆମେ ସେ ପୁରଟାକୁ ଦେବା। ସବୁ ଗୋଟି ଗୋଟି କରିକିରି ମୁଁ କାଟିଦେଲି, ମଝିରୁ ଫଡ଼ା କରିଦେଲି। ଦେଖୁଛି ମୋ ଭିଡ଼ିଓ ମୁଁ ତ ପଠଉନି, ଲୋକମାନେ ମୋର ସବସ୍କ୍ରାଇବ୍ଟା ଅନଫଲୋ କରିଦେଉଛନ୍ତି, କିନ୍ତୁ ଦୟାକରି ସେମିତି କାହାର ବି କରନ୍ତୁ ନାହିଁ। ସେଇ ଆମେ କେତେ କଷ୍ଟରେ ଗୋଟେ ସବସ୍କ୍ରାଇବ୍ ବଢ଼ାଉଛୁ, ଆଉ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆମେ ଆଗକୁ ବଢ଼ିପାରୁ। ସେଥିପାଇଁ କାହାର ବି ହେଲେ ସବସ୍କ୍ରାଇବ୍ଟା ତ କରିଥିବେ, ସେଇଟା କରନ୍ତୁ ନାହିଁ, ଅନଫଲୋ କରନ୍ତୁ ନାହିଁ ଦୟାକରି। ଆଉ ଆମର ପରେ ଗୃହିଣୀମାନେ ଯଦି ଉପରକୁ ଯଦି ଚଢ଼ିବାକୁ ଯଦି ଚାହୁଁଛନ୍ତି ଏଇ ମାଧ୍ୟମରେ, ତ ବିଲକୁଲ କରିବା କଥା ନାହିଁ। ଦେଖନ୍ତୁ, ସେ ଭେଣ୍ଡିର ମଝିରେ ଆମେ ସେ ଆଳୁ ପୁରଟାକୁ ଦେଇଦେବା, ମସଲାଟାକୁ। ପୁରା ଇଜି। କାହାକୁ ଯଦି ରୋଷେଇ ଆସୁନଥିବ, ଆଜିକାଲିର ପିଲାମାନଙ୍କୁ ତ ରୋଷେଇ ସେତେ ଆସୁନି, ଏଇଟା ଯଦି ଖାଇବାକୁ ପଖାଳ ଭାତ ସହିତ ଯଦି ଖାଇବ ବୋଲେ ଏଇଟା ଭଲ ଜମିବ। କିନ୍ତୁ ଭଲ କରିପାରିବେ ବି ହେଲେ ଛୋଟ ପିଲାମାନେ ଏବେ ଏବେ ଯିଏ ତ ବାହା ହେଇଛନ୍ତି, ଘରେ ନିଶ୍ଚୟ ଘରେ ବନାନ୍ତୁ। ସେ ଆଳୁଟାକୁ ଆମେ ମଝିରୁ ଦେଇଦା, ତାପରେ ସବୁ ଯାକ ଗୋଟେ ଗୋଟେ କରିକି ଦେଇଦା।
ଜଲ୍ଦି ସିଝିଯିବ। ସେ ସଙ୍ଗେ ସଙ୍ଗେ ବି ଘୋଡ଼େଇ ଦେଇଥିଲେ କାଢ଼ିଦେବେ। ତାପରେ ସେଥିରେ ମୁଁ ଆଉ ଟିକେ ତେଲ ପକାଇଛି ଉପରକୁ। ଓଲଟି ଓଲଟି କରିକି ଟିକେ ଭାଜିଦେବା ଓଲଟେଇକି। ହେଇଗଲା ମୋର ଭରବା ଭେଣ୍ଡି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।